ଟି-20 ୱାର୍ଲଡ କପ୍ ଫାଇନାଲ ଜିତିଲେ ବି ମିଳିବନି ଟ୍ରଫି। ଜାଣନ୍ତି କି ଟି-20 ବିଶ୍ୱକପ୍ ଟ୍ରଫିର ଦାମ୍ କେତେ ଆଉ ଏହା କେଉଁଥିରେ ତିଆରି? ଜାଣିଲେ ହୋସ୍ ଉଡ଼ିଯିବ। ତେବେ ସୂଚନା ଅନୁସାରେ 2026 ଟି-20 ବିଶ୍ୱକପ୍ ଫେବୃଆରୀ 7 ତାରିଖରେ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 20ଟି ଦଳ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଥିଲା। ଏହି ଭିତରେ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ଜାଣନ୍ତି କି ବିଶ୍ୱକପ୍ ଟ୍ରଫିଟି ଦେଖିବାକୁ ବହୁତ ଚମତ୍କାର। ହେଲେ 2026 ଟି-20 ବିଶ୍ୱକପ୍ ଟ୍ରଫିର ଓଜନ କେତେ? ଏହାର ମୂଲ୍ୟ ଏବଂ ବୈଶିଷ୍ଟ୍ୟ ବିଷୟରେ ଜାଣନ୍ତି କି? ଟି-20 ବିଶ୍ୱକପ୍ ଟ୍ରଫି ତିଆରି କରିବା ପାଇଁ ପାଞ୍ଚଟି ଭିନ୍ନ ଧାତୁ ବ୍ୟବହାର କରାଯାଇଥିଲା। ଏହା ଏତେ ଚମତ୍କାର ଯେ ଦୂରରୁ ଏହା ରୂପାରେ ତିଆରି ପରି ଦେଖାଯାଏ। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ଟ୍ରଫି ଲଣ୍ଡନର ଏକ କମ୍ପାନୀ ଦ୍ୱାରା ତିଆରି କରାଯାଇଥିଲା। ଏହି କମ୍ପାନୀ 2021 ମସିହାରେ ଟ୍ରଫି ତିଆରି କରିଥିଲା। ସେହି କମ୍ପାନୀ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟ୍ରଫି ମଧ୍ୟ ତିଆରି କରିଥିଲା। ଟି-20 ବିଶ୍ୱକପ୍ ଟ୍ରଫିର ଓଜନ କେତେ? ଟି-20 ବିଶ୍ୱକପ୍ ଟ୍ରଫିର ଓଜନ କେତେ ଜାଣନ୍ତୁ। ଯେତେବେଳେ ଟି-20 ବିଶ୍ୱକପ୍ ପ୍ରଥମେ ଲଞ୍ଚ ହୋଇଥିଲା, ସେତେବେଳେ ଟ୍ରଫିର ଓଜନ ପ୍ରାୟ 12 କିଲୋଗ୍ରାମ ଥିଲା। କିନ୍ତୁ ବର୍ତ୍ତମାନ ଏହାର ଓଜନ ଯଥେଷ୍ଟ ହ୍ରାସ ପାଇଛି। 2021 ମସିହାରୁ ପୁରୁଷ ଟି-20 ବିଶ୍ୱକପ୍ ଟ୍ରଫିର ଓଜନ 3.9 କିଲୋଗ୍ରାମ ହେବ। ଟ୍ରଫିର ବେସ୍ ରୂପା ପ୍ଲେଟରେ ତିଆରି ଏବଂ 51 ସେମି ଉଚ୍ଚ। ଆଇସିସି ଏବଂ ଟ୍ରଫି ତିଆରି କରୁଥିବା କମ୍ପାନୀ କେବେ ବି ଏହାର ମୂଲ୍ୟ ସାର୍ବଜନୀନ କରିନାହାନ୍ତି। ଆପଣ କଣ ଜାଣନ୍ତି ଯେ ଟ୍ରଫିଟି ଚାମ୍ପିୟନ ଦଳକୁ ମଧ୍ୟ ପ୍ରଦାନ କରାଯାଏ ନାହିଁ? ଚାମ୍ପିୟନ ଦଳକୁ ଟ୍ରଫିର ଏକ ପ୍ରତିକୃତି ଦିଆଯାଏ। ଟ୍ରଫିଟି ସର୍ବଦା ଆଇସିସି କାର୍ଯ୍ୟାଳୟରେ ରଖାଯାଏ। ଏହାର ମୁଖ୍ୟାଳୟ ଦୁବାଇରେ ଅବସ୍ଥିତ। ତେଣୁ ଆଇସିସି ଟୁର୍ଣ୍ଣାମେଣ୍ଟ ପାଇଁ ଟ୍ରଫି ସେଠାରେ ରଖାଯାଏ।